ନବନିର୍ମାଣ କୃଷକ ସଂଘ ତରଫରୁ ଏକ ସାଧାରଣ ବୈଠକ ଆରମ୍ଭ ହୋଇଯାଇଛି ସାଲେଭଟଠାରେ। ଏହି ସାଧାରଣ ବୈଠକ ଚାଷୀଙ୍କ ସମସ୍ୟା କେମିତି ଦୂର ହେବ ସେ ବିଷୟରେ ଆଲୋଚନା କରାଯାଇଛି। ବୈଠକ ଚାଷୀ ବିଭିନ୍ନ ସମସ୍ୟାର ସମାଧାନ ହେବ ସେ ବିଷୟରେ ଆଲୋଚନା କରାଯାଇଥିଲା। ଯଦି ଚାଷୀ ସମସ୍ୟା ଦୂର ନ ହେବାର ପର୍ଯ୍ୟନ୍ତ ଆଗାମୀ ଦିନରେ ଆନ୍ଦୋଳନ ହେବ ବୋଲି ଚାଷୀ ସଭାପତି କହିଛନ୍ତି। ଆସନ୍ତା 14 ତାରିଖ ଦିନ ଚାଷୀ ଆନ୍ଦୋଳନ ହେବ ବୋଲି ନବନିର୍ମାଣ କୃଷକ ସଂଘ ସଭାପତିମାନେ କହିଛନ୍ତି। ଆକାଶ ମିଶ୍ର କହିଛନ୍ତି ଯେ ଆଗାମୀ ଦିନରେ ମାନଙ୍କରେ ଆନ୍ଦୋଳନ ହେବ, କିନ୍ତୁ ଚାଷୀର ଧାନ ଉଚିତ ମୂଲ୍ୟ ଚାଷୀଙ୍କୁ ମିଳୁ ବୋଲି ଆକାଶ ମିଶ୍ର କହିଛନ୍ତି। ଏହି ବୈଠକରେ ବସି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଳ ବ୍ଲକରୁ ଆସିଥିବା ଚାଷୀ ଆନ୍ଦୋଳନକାରୀମାନେ ଓ ତା ସହିତ ବଲାଙ୍ଗୀର ଜିଲ୍ଲା ଆସିଥିବା ଚାଷୀ ଆନ୍ଦୋଳନକାରୀମାନେ ଆସି ଏହି ବିଷୟରେ ଆଲୋଚନା କରାଯାଇଛି। କିନ୍ତୁ ଗଲା ଅକ୍ଟୋବର 19 ତାରିଖରୁ ଖବରକାଗଜରେ ଜଣାଗଲା ଯେ 6ଟା କୃଷିଜାତୀୟ ଦ୍ରବ୍ୟ ସର୍ବନିମ୍ନ ମୂଲ୍ୟ, ଯେଉଁଥିରେ ଗହମ, ବଜାର, ବାଲି, ସୂର୍ଯ୍ୟମୁଖୀ ତେଲ ରାଶି ଠିକ୍ ମୂଲ୍ୟ ଅଛି। କିନ୍ତୁ ଦୀର୍ଘ ଦିନ ଧରି ଧାନ ସର୍ବନିମ୍ନ ମୂଲ୍ୟ 3000 ଟଙ୍କା ରଖାଯାଉ। ଦୀର୍ଘ 5 ବର୍ଷ ହେଲା ଓଡ଼ିଶା ସରକାର 2000 ଟଙ୍କା କୁଇଣ୍ଟାଲ ପିଛା 2000 ଦିଆଯାଉଛି ଓଡ଼ିଶା ସରକାର। କିନ୍ତୁ ଛତିଶଗଡ଼ ସରକାର 3200 ଟଙ୍କା ଧାନ କିଣୁଛି, କିନ୍ତୁ ଓଡ଼ିଶା ସରକାର 2000 ଟଙ୍କାରେ ଧାନ କିଣୁଛି। ଆମଠୁ ପଡ଼ୋଶୀ ରାଜ୍ୟ ଛତିଶଗଡ଼ କୁଇଣ୍ଟାଲ ପିଛା 3200 ଟଙ୍କା ଧାନ କିଣୁଛି। କିନ୍ତୁ ଯଦି ଆଗାମୀ 2 ମାସ ଭିତରେ ଆମର ସମସ୍ୟା ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଆକାଶ ମିଶ୍ର କହିଛନ୍ତି। ତାଙ୍କ ସହ ଜଡ଼ିତ ହୋଇଛନ୍ତି ହିମାଂଶୁ ସାହୁ, ପ୍ରଶାନ୍ତ ଭୋଇ, ଦେବେନ୍ଦ୍ର ପ୍ରଧାନ, ସୁରେନ୍ଦ୍ର ଖମାରୀ, ଗୋପାଳ ବାରିକ, ଧୀରେନ ପୁଟେଲ, ସିଦ୍ଧେଶ୍ୱର ମିଶ୍ର ଆଦି ସର୍ବେ ଯୋଗ ଦେଇଥିଲେ। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକରୁ ଉମାକାନ୍ତ ବାଗ ରିପୋର୍ଟ, ଆମ ନ୍ୟୁଜ୍।
ଚାଷୀମାନେ ଆନ୍ଦୋଳନ କରିବା ପାଇଁ ଯେଉଁ 14 ତାରିଖ ନିଷ୍ପତ୍ତି ନେଲେ, କ'ଣ ନିଷ୍କର୍ଷ ବାହାରିଲା?
ଦେଖନ୍ତୁ, ଗଲା ଅକ୍ଟୋବର 19 ତାରିଖରୁ ଖବରକାଗଜ ଜରିଆରେ ଜଣାଗଲା କି କେନ୍ଦ୍ର ସରକାର 6ଟା କୃଷିଜାତ ମୂଲ୍ୟ, କୃଷିଜାତ ଦ୍ରବ୍ୟର ମୂଲ୍ୟ, ସର୍ବନିମ୍ନ ମୂଲ୍ୟ ବୃଦ୍ଧି କରିଛନ୍, ଯେନ୍ଥିରେ ଗହମ ରଖିଛନ୍, ବାଜରା ରଖିଛନ୍, ବାର୍ଲି ରଖିଛନ୍, ସୂର୍ଯ୍ୟମୁଖୀ ରଖିଛନ୍, ତେଲ ରଖିଛନ୍, ରାଇସ୍ ରଖିଛନ୍। କିନ୍ତୁ ଦୀର୍ଘ ଦିନ ଧରିକରି ଯେନ୍ ଦାବି ଆମେ କରି ଆସୁଛୁଁ ବା ଆମର୍ ସାଙ୍ଗେ ସାଙ୍ଗେ ସାରା ଓଡ଼ିଶାର ଚାଷୀ କରି ଆସୁଛନ୍ କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟଟା 3000 ଟଙ୍କା ରଖାଯାଉ ବୋଲିକରି। ଦୀର୍ଘ 5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା। ଓଡ଼ିଶା ସରକାର ଓଡ଼ିଶା ବିଧାନସଭାରେ ପ୍ରସ୍ତାବ ପାରିତ କରି କରି, ଗୋଟେ ସର୍ବଦଳୀୟ ପ୍ରସ୍ତାବ ପାରିତ କରିକିରି କେନ୍ଦ୍ର ସରକାରକେ ପଠାଇଦେଲେ। ତ ଆମେ ସେ 6ଟା କୃଷି ଦ୍ରବ୍ୟର ମୂଲ୍ୟ ବୃଦ୍ଧିଟାକୁ ସ୍ୱାଗତ କରୁଛୁଁ, କିନ୍ତୁ ତାର ସାଙ୍ଗେ ସାଙ୍ଗେ ଯେନ୍ଟା ଆମର ଅସଲ ଦାବି ରହିଥିଲା, ଆଜି ଦିନରେ ଛତିଶଗଡ଼ରେ 2600 ଟଙ୍କାରେ କୁଇଣ୍ଟାଲ ଧାନ ଘିନୁଥିଲା ତାର ଆଗରୁ ସରକାର। ଏବେ ଫେର ତାକୁ ନିର୍ବାଚନୀ ଇସ୍ତାହାରରେ ଦେଲାନ 3200 ଟଙ୍କାରେ ଘିନବା ବୋଲିକିରି। ବୋଲେ 50 କିଲୋମିଟର ଦୂରିଆ ଥାଇକିରି ଆମେ ଛତିଶଗଡ଼ ସୀମାଠୁ ଆମେ 2000 ଟଙ୍କା ଦିନ କୁଇଣ୍ଟାଲ ଦେଇ ଧାନ ବିକମୁ ଆରୁ ସେ ଲୋକେ ବିକିବେ 3200 ଟଙ୍କାରେ। ତ ଦୁଃଖର କଥା, ବହୁତ ବଡ଼ ବଡ଼ କୃଷକ ସଂଗଠନ ଓଡ଼ିଶାରେ ଆମେ ନାଁ ଶୁଣିଥିଲୁ ଏବଂ ସଂଗ୍ରାମୀମାନଙ୍କର ବି ନାଁ ପଢ଼ୁଛୁଁ ପେପରରେ, କିନ୍ତୁ ଦୀର୍ଘ ପାଖାପାଖି ଏକ ମାସ ହେଇଯିବା ଏତେ ସମୟ, 19 ତାରିଖରୁ ଆଜ ହେଇଗଲା 9 ତାରିଖ, 20 ଦିନ ହେଇଗଲା, କିନ୍ତୁ କାହାରି ପ୍ରତିକ୍ରିୟାଟେ ନେଇ, କୌଣସି ଦଳର ପ୍ରତିକ୍ରିୟା ନେଇ, କୌଣସି ରାଜନୈତିକ ନେତାର ପ୍ରତିକ୍ରିୟା ନେଇ। ବହୁତ ଦୁଃଖର କଥା କି ସମସ୍ତେ ଆଜି ଦିନରେ ଯେନ୍ ସ୍ୱାର୍ଥବାଦୀ ହଉଛନ୍, ତାର କାହାରି ଚାଷୀର ପ୍ରତି ଦରଦ ନାଇଁନ ଏବଂ ଚିନ୍ତା ନାଇଁନ। ତ ସେ ଦିଗରେ ଆମେ ଚିନ୍ତା କରିକି ଆଜି ଦିନରେ ମାନେ ବଲାଙ୍ଗୀର ଏବଂ ସୋନପୁର ଉଭୟ ଜିଲ୍ଲାରୁ କିଛି କୃଷକ ସଂଗ୍ରାମୀ ବନ୍ଧୁ ଇନ ଜମିଥିଲୁ ଏବଂ ଆଲୋଚନା ମାଧ୍ୟମରେ ଆଜି ନିଷ୍କର୍ଷ ବାହାର କରିଛୁ ଆମେ କି ଆମେ ଆଗାମୀ 14 ତାରିଖ ମଙ୍ଗଳବାର ଦିନ ବଲାଙ୍ଗୀର ଜିଲ୍ଲାପାଳ ଅଫିସକୁ ଟ୍ରାକ୍ଟର ର୍ୟାଲି ମାଧ୍ୟମରେ ଯାଇକିରି ଆମେ ସେନ ଦାବିପତ୍ର ଦେଇକିରି ସେନ ଆସମୁ ଏବଂ ଗୋଟେ ସଚେତନତା ବାର୍ତ୍ତା ସୃଷ୍ଟି କରବାର୍ ଲାଗି ଟ୍ରାକ୍ଟର ର୍ୟାଲି ମାଧ୍ୟମରେ ଯିମୁ ଏବଂ ସେଥିରେ 2 ମାସ ସମୟ ଆମେ ସରକାରକୁ ଦେମୁ। ଯଦି ଜାନୁଆରୀ ମାସ ଭିତରେ ସରକାର ଦାବି ପୂରଣ ନାଇଁ କରୁଛନ୍, ତାହେଲେ ଆଗାମୀ ନିର୍ବାଚନରେ ନିଶ୍ଚିତ ଭାବରେ ସେ ଦଳ ଯେନ୍ଟା ବି ଦିଲ୍ଲୀରେ ସରକାରରେ ବସିଛେ, ତାହାକେ ଉଚିତ ଜବାବ ଇନ ଏ ଅଞ୍ଚଳର ଚାଷୀ ଦେବେ ଏବଂ ଓଡ଼ିଶାର ଚାଷୀ ଦେବେ ବୋଲି ଆଶା ରଖି ଗୋଟେ ସଚେତନତା ସୃଷ୍ଟି କରାହେବା। ସେ ସାଙ୍ଗେ ସାଙ୍ଗେ ଯେହେତୁ ଅତୀତରେ ଓଡ଼ିଶା ସରକାର ଚାଷୀମାନଙ୍କୁ ବୋନସ୍ ଦେଇଛନ୍, ତ ଯଦିଓ ଦିଲ୍ଲୀ ସରକାର ଆଜିର ଦିନରେ ସେ କଥାକୁ ଯଦି ନାଇଁ ଶୁଣୁଛନ୍, ତାହେଲେ କମ୍ ସେ କମ୍ ସାମ୍ପ୍ରତିକ ପରିସ୍ଥିତିରେ ଯେତିକି ଖର୍ଚ୍ଚ ବଢ଼ିଲାନ, ଗୋଟେ ଚାଷୀର ଯେତିକି ବ୍ୟୟ ହେଉଛି ଗୋଟେ ଚାଷ କରବାର୍ ଲାଗି, ସେଥିର ଲାଗି କମ୍ ସେ କମ୍ ସେ 500 ଟଙ୍କା ହଉ, 600 ଟଙ୍କା ହଉ, ଛତିଶଗଡ଼ ସରକାର ବାଇ ବୋନସ୍ କେନ୍ତାକରି ରାଜ୍ୟ ସରକାର ଦେବେ ଇନ ଚାଷୀମାନଙ୍କୁ, ସେଟା ରାଜ୍ୟ ସରକାରଙ୍କର ପାଖେ ଆମେ ଦାବି ଜଣାମୁ ଏବଂ ରାଷ୍ଟ୍ରପତିଙ୍କୁ ଦାବିପତ୍ର ଦେବୁ।
ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।